ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବ୍ୟାକ୍ୟାର୍ଡ଼ ଗାର୍ଡେନରୁ କେତେ ସାରା ପମ୍ପକିନ୍ ହାରଭେଷ୍ଟ କରାହେଇଛି, ଯେଉଁଟାକୁ କଖାରୁ କହନ୍ତି, ଆମ ସାଇଡ଼୍ରେ ଏହାକୁ ମାଖନ କହନ୍ତି। ଛୋଟ ଛୋଟ ସାଇଜ୍ର ହେଇଛି, ସେଥିପାଇଁ ବହୁତ ଭଲ ଦେଖାଯାଉଛି। ପମ୍ପକିନ୍ ଫ୍ଲାୱାର ସବୁ ବି ତୋଳା ହେଇଛି। ଏଇଟା ଦେଖନ୍ତୁ, ଫୁଲ ଆଉ ତାର ପତ୍ର ସବୁ ତୋଳା ହେଇଯାଇଛି। ଏଇଟା ପିଠଉ ଭଜା ହେବ ଆଉ ଏଇଟା ଶାଗ କରାହେବ। ଆଉ ଏଇଟା ଜହ୍ନି ଗୋଟେ ବାଡ଼ିରେ ଫଳିଥିଲା, ସେଇଟା ବି ତୋଳା ହେଇଯାଇଛି। କେତେ ବଡ଼ ଜହ୍ନି ଦେଖନ୍ତୁ, କେତେ ଲମ୍ବା ହୋଇଛି। ଏ କଖାରୁ ଫୁଲ ଭଜା ମୋତେ ବହୁତ ଭଲ ଲାଗେ। ସବୁବେଳେ ଆମେ ଏହାକୁ ତୋଳିକି ତାର ପିଠଉ ଭଜା କରିଥାଉ। ଅଧା ପମ୍ପକିନ୍କୁ ପାଚିବା ପାଇଁ ଛଡ଼ା ହୋଇଥିଲା, ହେଲେ ମୂଷା ସବୁ ତାର ଡାଳ ଗୁଡ଼ାକ କାଟିଦେଲା, ଯାହାଫଳରେ ସବୁତକ ତୋଳା ହେଇଗଲା। ଆଉ ଗୋଟେ କଖାରୁ ଗଛ ଲାଗିଛି, ସେଥିରେ ବି ବହୁତ ସାରା ଫୁଲ ଫୁଟୁଛି। ଆଉ ଏଇଟା ପତ୍ର ଅଣା ହେଇଛି ଶାଗ କରିବା ପାଇଁ। ଆଉ ଏଇଟା ଗଛରେ ସବୁ ଦେଖନ୍ତୁ, ନଡ଼ିଆ କଷି ସବୁ ଆସିଗଲାଣି। ଏଇଗୁଡ଼ାକ ସବୁ ବ୍ୟାକ୍ୟାର୍ଡ଼ ଗାର୍ଡେନରେ ସବୁ ଲାଗିଛି। ଆଉ ଏଇଟା ବ୍ୟାକ୍ୟାର୍ଡ଼ ଗାର୍ଡେନରେ ଗୋଟେ ପପାୟା ଗଛ ଲାଗିଛି। ଦେଖନ୍ତୁ କେତେ ସାରା ଫଳିଛି, ବହୁତ ସାରା ଅମୃତଭଣ୍ଡା ଫଳିଛି, ପେନ୍ଥା ପେନ୍ଥା ହେଇକି ଆସିଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ଫଳ ଦେଖୁଛନ୍ତି, ଯେଉଁ ପେନ୍ଥା ପେନ୍ଥା ହେଇକି ଗଛରେ ଆସିଛି, ଏହା ହେଉଛି କାନ୍ଧିଆ। ଏଇଟା ଖଟା କମଳା। କମଳା ଦୁଇ ପ୍ରକାର ଥାଏ, ଗୋଟେ ମିଠା କମଳା ଥାଏ ଆଉ ଗୋଟେ ଯେଉଁ ମିଠା କମଳା ସେଇଟା ସାହାନ୍ତ୍ରା କହନ୍ତି। ଆଉ ଏଇଟା ହେଉଛି ଖଟା କମଳା। କଷି ଅଛି, ସେଥିପାଇଁ ଗ୍ରୀନ୍ ଦେଖାଯାଉଛି। ଏଇଟା ଯେତେବେଳେ ପାକଳ ହେବ, ସେତେବେଳେ ଏଇଟା ୟେଲୋ ଦେଖାଯିବ। ସବୁ ଡାଳରେ ପୁରା ପେନ୍ଥା ପେନ୍ଥା ହୋଇକି ଆସିଛି। ଏତେ ଫଳ ଆସିଛି, ଡାଳ ଗୁଡ଼ାକ ସବୁ ଭାଙ୍ଗି ଯାଉଛି। ଏ ଗଛକୁ କିଛି ବି କେୟାର କରାହେଉନାହିଁ, ଏମିତି ହିଁ ବିନା ଯତ୍ନରେ ଏ ଗଛରେ ଏତେ ସାରା ଫଳ ଆସୁଛି। ଆମ ସାଇଡ଼ରେ ତ ଏହାକୁ କାନ୍ଧିଆ କହନ୍ତି, ଆପଣଙ୍କ ଏରିଆରେ ଏହାକୁ କ'ଣ କହନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।